ମୋଦି ମ୍ୟାଜିକ କାମ ଦେଲା। मिलकर कहते थे सारे जुगनू कि सूरज को उगने नहीं देंगे, सूरज उगा भी और सूरज में पहले से ज्यादा चमक भी है। ମୁଁ ଗୋଟିଏ କଥା କହିବି ଯେ ଏକ ଅକେଲା ସବ ପର ଭାରୀ। ଦେଖନ୍ତୁ, ବିଗତ 9 ବର୍ଷ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଏ ଦେଶର ଜନତାଙ୍କର ବିଶ୍ୱାସ ଜିତିଛନ୍ତି। ଛତିଶଗଡ଼ରେ, ରାଜସ୍ଥାନରେ ଆଣ୍ଟି ଇନକମ୍ବେନ୍ସି ୱେଭ୍ ହେଲା, କିନ୍ତୁ ମଧ୍ୟପ୍ରଦେଶରେ ପ୍ରୋ ଇନକମ୍ବେନ୍ସି ୱେଭ୍ ହେଇଗଲା। ଯେତେ ବି ଜନକଲ୍ୟାଣକାରୀ କାର୍ଯ୍ୟ ଆମେ ପ୍ରତ୍ୟେକ ଘରକୁ ପହଞ୍ଚେଇ ପାରିଛୁ। ଆଉ ମୁଁ ତ କହିବି ଏଇଟା କୋଅପରେଟିଭ ଫେଡରାଲିଜମ ର ବହୁତ ଭଲ ଉଦାହରଣ। କୌଣସି ପ୍ରକାରର ପାତରାନ୍ତର ନୀତିର ଅବଲମ୍ବନ ନ କରିକି ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ପ୍ରତ୍ୟେକ ରାଜ୍ୟକୁ, ଯେଉଁ ରାଜ୍ୟରେ ଯେଉଁ ପଲିଟିକାଲ ପାର୍ଟିର, ରାଜନୈତିକ ଦଳର ସରକାର ଥାଉ, ପଇସା ପଠେଇଛନ୍ତି, ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି ଆଉ ଲୋକଙ୍କ ସାଙ୍ଗରେ ଠିଆ ରହିଛନ୍ତି, ଯୋଉଟା ଓଡ଼ିଶା ରାଜ୍ୟ ପ୍ରତି ବି ତାଙ୍କର ସେଇଟା ହିଁ ଆଭିମୁଖ୍ୟ ରହିଛି। ତ ମୁଁ ଭାବୁଛି ଏଇଟା ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସର ଜିତ ଅଛି।
ବିକାଶ
ମ୍ୟାଡାମ,
ସେଇଥିପାଇଁ ଆମେ ସମସ୍ତେ ଆଜି ବିଜୟ ହେଇଛୁ।
ମ୍ୟାଡାମ, ସେଇ ଫ୍ୟାକ୍ଟରଟା ପୂର୍ବରୁ କର୍ଣ୍ଣାଟକରେ ଆଉ ଏବେ ତେଲେଙ୍ଗାନାରେ କାମ ଦେଲାନି?
ଆପଣମାନେ ଜାଣିକି ରଖିଥାନ୍ତୁ ଯେ ତେଲେଙ୍ଗାନାରେ ବି ଆମର ପ୍ରଦର୍ଶନ ଭଲ ହେଇଛି। 2018ରେ ଆମେ ଗୋଟିଏ ସିଟ୍ ତେଲେଙ୍ଗାନାରେ ଜିତିଥିଲୁ ଆଉ ସେତେବେଳେ ଆମର ଭୋଟ ସେୟାର 6.7% ଥିଲା, କିନ୍ତୁ ଏଥର ଆମେ 9ଟା ସିଟ୍ ଏପର୍ଯ୍ୟନ୍ତ ଜିତିଛୁ ଆଉ 13.8% ଆମର ଭୋଟ ସେୟାର ଅଛି। ନିଶ୍ଚିତ ଭାବରେ ତେଲେଙ୍ଗାନାରେ ବହୁତ ଭଲ କରିବାର ସ୍କୋପ ରହିଛି, ମାନୁଛି। ଆଉ ଆମେ ସକାରାତ୍ମକ ମନୋବୃତ୍ତି ନେଇକି ସମସ୍ତଙ୍କୁ ନେଇକି ଚାଲୁଛୁ। ଆଗାମୀ ଦିନରେ ଦେଖିବେ ତେଲେଙ୍ଗାନାରେ ବି ଆମେ ବହୁତ ଭଲ କରିବୁ। ଆପଣ ଏ ତିନିଟା ରାଜ୍ୟ, ରାଜସ୍ଥାନ ହଉ, ଛତିଶଗଡ଼ ହଉ କିମ୍ବା ମଧ୍ୟପ୍ରଦେଶ ହଉ, ଦେଖିବେ ଆମର ଭୋଟ ସେୟାର ବି ବହୁତ ବଢ଼ିଛି। ଲୋକଙ୍କର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର କାର୍ଯ୍ୟପ୍ରଣାଳୀ ଉପରେ, ଗଭର୍ଣ୍ଣାନ୍ସ ମଡେଲ ଉପରେ ବହୁତ ଆସ୍ଥା ରହିଛି। କ୍ରେଡିବିଲିଟିର ପ୍ରଶ୍ନ ଅଛି। ସବୁଥିରେ କ୍ରେଡିବିଲିଟି, ସବୁଥିରେ ଫେଥ୍, ସବୁଥିରେ ଟ୍ରଷ୍ଟ, ତ ସେଇଥିପାଇଁ ସେ ଆସ୍ଥାର ବିଜୟ ଅଛି।
ମ୍ୟାଡାମ, ଏଇ ଯୋଉ ତିନୋଟି ରାଜ୍ୟର ଫଳାଫଳ, ଆର ଗୋଟେ ଇମ୍ପାକ୍ଟ ପଡ଼ିବ କି ଓଡ଼ିଶା ଉପରେ ଆଗକୁ? କାରଣ ବିଜେପିକୁ ଗୋଟେ ମୋରାଲ ବୁଷ୍ଟ ଦେଇଛି ଆଜିର ରେଜଲ୍ଟ।
ଦେଖନ୍ତୁ, ଆମେ ସମସ୍ତେ ବହୁତ ଉତ୍ସାହିତ ଆଉ ନିଜର ନେତାଙ୍କୁ ନେଇକି, ତାଙ୍କର କାର୍ଯ୍ୟପ୍ରଣାଳୀକୁ ନେଇକି, ତାଙ୍କର ଗଭର୍ଣ୍ଣାନ୍ସ ମଡେଲକୁ ନେଇକି ବହୁତ ଗର୍ବିତ। ଆମ ସମସ୍ତଙ୍କର ସେ ପ୍ରେରଣାର ସ୍ରୋତ, ତାଙ୍କର ନେତୃତ୍ୱ ଉପରେ ଲୋକମାନେ ବିଶ୍ୱାସ ପ୍ରକଟ କରିଛନ୍ତି। ଆଉ ମୁଁ ଭାବୁଛି, ବହୁତ ବିଶ୍ୱାସ ସହିତ କହିବି ଯେ 2024ରେ 4.5 କୋଟି ଓଡ଼ିଶାବାସୀ ବି ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଉପରେ ନିଜର ଆସ୍ଥା ପ୍ରକଟ କରିବେ। 23 ବର୍ଷ ବହୁତ ହେଇଗଲା, ଆମକୁ ଓଡ଼ିଶା ରାଜ୍ୟରେ ମୋଦି ସରକାର ଦରକାର, ପ୍ରତ୍ୟେକ ଘରକୁ ପହଞ୍ଚିବାର ଅଛି। ଆଉ ଆପଣ ସମସ୍ତଙ୍କୁ ମନେ ପକେଇ ଦିଏ, 4 ଦିନ ତଳେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଗୋଟିଏ କଥା କହିଲେ ଯୋଉଟା ମୋ ମନରେ ରହିଯାଇଛି। ସେ କହିଲେ ଯେ ମୋର ସରକାରଙ୍କର ଚାରିଟା ଜାତି, ଯୁବବର୍ଗ, ମହିଳା, ଗରିବ ଆଉ ଚାଷୀ, ଇଏ ଚାରିଟା ଜାତିଙ୍କର ଉତ୍ଥାନ ପାଇଁ ମୁଁ ଆଉ ମୋ ସରକାର କାମ କରୁଛୁ। ଏଟା କେତେ ବଡ଼ ଷ୍ଟେଟମେଣ୍ଟ ଅଛି। ବିକାଶର ଦଳ ନଥାଏ, ସେ ସବୁବେଳେ କୁହନ୍ତି, ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳ ଉର୍ଦ୍ଧ୍ୱରେ ଯାଇକି ସମସ୍ତଙ୍କର ବିକାଶ ହଉ, ଏଇଟା ହିଁ ସେ ଚାହାନ୍ତି। और ସେଥିପାଇଁ ଆଜି ଆମର ଏତେ ପ୍ରଚଣ୍ଡ ବିଜୟ ହେଇଛି, ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି।
ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ, ଶେଷ ପ୍ରଶ୍ନ, ଛତିଶଗଡ଼କୁ ଛତିଶଗଡ଼କୁ ନେଇ ଅନେକ ଆକଳନ କରାଯାଉଥିଲା ଏବଂ ଛତିଶଗଡ଼ର ବିଜୟକୁ ଆପଣ ଭାରତୀୟ ଜନତା ପାର୍ଟି ପାଇଁ ଏକ ଅପ୍ରତ୍ୟାଶିତ ବିଜୟ କହିବେ କି?
ନିଶ୍ଚିତ ଭାବରେ ୟାର ପ୍ରଭାବ ଓଡ଼ିଶା ରାଜ୍ୟ ଉପରେ ପଡ଼ିବ।
କାରଣ ତମାମ ଏକ୍ଜିଟ୍ ପୋଲ୍ କେହି ମଧ୍ୟ ଆକଳନ କରୁନଥିଲେ କି ଛତିଶଗଡ଼ରେ ବିଜେପି ସରକାରକୁ ଆସିବ। ଏବଂ ଆପଣଙ୍କର ବ୍ୟକ୍ତିଗତ ଅଭିଜ୍ଞତା କ'ଣ ରହିଲା ଛତିଶଗଡ଼ରେ?
ଦେଖନ୍ତୁ, ମୁଁ ବହୁତ ବିନମ୍ରତା ସହିତ କହିବି ଯେ କେନ୍ଦ୍ରୀୟ ବିଜେପି ତରଫରୁ ରାୟପୁର ଜିଲ୍ଲାର ଚାରିଟା ବିଧାନସଭାର ଇଲେକ୍ସନ ପ୍ରଭାରୀ ହିସାବରେ ମୋତେ ନିଯୁକ୍ତି ଦିଆଯାଇଥିଲା। 5 ଥର ସେଠି ଯାଇଥିଲି, କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ଦେଖା ହେଇଥିଲା, ତାଙ୍କ ସାଙ୍ଗରେ କାମ କରିବାର ସୁଯୋଗ ପାଇଲି, ଜନସାଧାରଣ ସାଙ୍ଗରେ କଥାବାର୍ତ୍ତା କରିଥିଲି, ବହୁତ ଟୁରିଂ କଲି ଛତିଶଗଡ଼ର ରାୟପୁରରେ। ଆଉ ସେତେବେଳେ ହିଁ ଜାଣି ଯାଇଥିଲି ଯେ ଆମର ସରକାର ଏଠି ଗଠିତ ହେବ। ଯେହେତୁ ଲୋକମାନଙ୍କ ଭିତରେ ବଘେଲ ସରକାରକୁ ନେଇକି ବହୁତ, ମୁଁ କହିବି, ନିରାଶା ଥିଲା।
ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀଙ୍କୁ ନେଇକି ସେମାନେ ବହୁତ ଆହ୍ଲାଦିତ ଥିଲେ, ବହୁତ ପ୍ରସନ୍ନ ଥିଲେ ଆଉ ତାଙ୍କର ସରକାର ଛତିଶଗଡ଼ରେ ଚାହୁଁଥିଲେ ଆଉ ସେଥିପାଇଁ ପ୍ରଧାନମନ୍ତ୍ରୀ ଜୀଙ୍କର ସରକାର ଛତିଶଗଡ଼ରେ ଆସିପାରିଛି।
ମ୍ୟାଡ଼ାମ, ଯେହେତୁ ଆପଣ ଗ୍ରାଉଣ୍ଡରେ ଯାଇଥିଲେ, କ୍ୟାମ୍ପେନିଂ କରୁଥିଲେ, ଯଦି ତିନୋଟି ରାଜ୍ୟର ଫଳାଫଳକୁ ନେଇ ଯେତେବେଳେ ଆପଣ ଉତ୍ସାହିତ ଅଛନ୍ତି, ମୁଖ୍ୟମନ୍ତ୍ରୀ କିଏ ହେବେ ସେଇ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଓଲ୍ଡ ରିପିଟ୍ ହେବେ ନା ନୂଆ ମୁହଁ ସାମ୍ନାକୁ ଆସିବେ?
ଦେଖନ୍ତୁ, ମୋର ବରିଷ୍ଠ ନେତାମାନଙ୍କର ବୁଦ୍ଧି ଉପରେ, ବିବେକ ଉପରେ, ତାଙ୍କର ଷ୍ଟ୍ରାଟେଜି ଉପରେ ମୋର ବହୁତ ବିଶ୍ୱାସ ରହିଛି। ଯେଉଁ ନିଷ୍ପତ୍ତି ନେବେ ଠିକ୍ ନିଷ୍ପତ୍ତି ନେବେ, ଯେଉଁଟା ଠିକ୍ ହେବ ସେଟା କରାଯିବ। ଲୋକମାନଙ୍କର କଲ୍ୟାଣକୁ ଆଖି ଆଗରେ ରଖିକି କେନ୍ଦ୍ରୀୟ ବିଜେପି ଆଉ ବରିଷ୍ଠ ନେତାଗଣ କାମ କରନ୍ତି। ତ ଯେଉଁ ରାଜ୍ୟରେ ଯାହାଙ୍କୁ ମୁଖ୍ୟମନ୍ତ୍ରୀ କରିବା କଥା, ଠିକ୍ ସମୟରେ ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।